ଜାଣିଛ ମୁନି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଗଙ୍ଗା ଜଳ ପରି ପବିତ୍ର ଓ ପତିତପାବନ ଧାମ ପରି ପାବନ ହେବା ଆବଶ୍ୟକ, କହୁଥିଲେ ସ୍ୱାମୀ ରତିକାନ୍ତ। ଅବିଶ୍ୱାସର କୀଟାଣୁ ଜୀବନର ଦ୍ରୁମରୁ ନଷ୍ଟ କରିଦିଏ। ମୁନି ମୁଣ୍ଡ ହଲାଇ ଶୁଣୁଥିଲା ଓ କହୁଥିଲା, ତମର ଶାଗ ପସନ୍ଦ, ତେଣୁ ଆଜି ଶାଗ ରୋଷେଇ କରୁଛି। ତାକୁ ଜାବୁଡ଼ି ଧରୁଥିଲେ ରତିକାନ୍ତ। ମୁନି କହିଲେ, ବାହାଘର 3 ବର୍ଷ ପରେ ବି ପ୍ରେମ ଉଛୁଳୁଛି। ପନିକିରେ ପଡ଼ିଯିବି। ହସିଦେଇ ଚୁମ୍ବନଟିଏ ଗାଲରେ ଆଙ୍କି ଛାଡ଼ିଦେଲେ ରତିକାନ୍ତ। ରୋଷେଇ ସରିଲା, ଖାଇବା ବି ସରିଲା। ବିଛଣାରେ ଶୋଇ ସ୍ୱାମୀଙ୍କ ମୋବାଇଲ ଦେଖୁ ଦେଖୁ କିଛିଟା ଅତିରିକ୍ତ ଖର୍ଚ୍ଚ ଉପରେ ନଜର ପଡ଼ିଲା ମୁନିଙ୍କର। ଛୋଟ ଛୁଆର ବ୍ୟବହୃତ ସାମଗ୍ରୀ ପଚାରି ବସିଲେ ରତିକାନ୍ତଙ୍କୁ। ହସିଦେଇ କଥା ଛଳରେ ରତିକାନ୍ତ କହିଲେ, ଜାନୁ, ତମେ କେବେଠୁ ଏମିତି ସନ୍ଦେହ କରିବା ଆରମ୍ଭ କଲଣି? ଏଇ ଟିକିଏ ଆଗରୁ ପରା ସନ୍ଦେହ ଉପରେ ବର୍ଣ୍ଣନା କରୁଥିଲି। ରତିକାନ୍ତଙ୍କୁ କୋଳେଇ ନେଇ କହିଲେ ମୁନୁ। ସେଇଥିପାଇଁ ତ ସିଧା ପଚାରିଦେଲି। ହସିଦେଇ ରତିକାନ୍ତ କହିଲେ, ସେଟା ଆମ ସାଙ୍ଗଙ୍କୁ ଉପହାରରେ ଦେଇଥିଲି ପ୍ରିୟେ। ମୁନିର ଅଣ୍ଟାରେ ହାତ ଦେଇ ତା ଗ୍ରୀବାରେ ଓ ଓଠରେ ଚୁମ୍ବନ ଦେବା ଆରମ୍ଭ କଲେ ରତିକାନ୍ତ। ମୁନିର ଆଖି ମୁଦ୍ରିତ ହୋଇ ଆସୁଥିଲା। ଧୀର ସ୍ୱରରେ ମିଥ୍ୟା ପ୍ରତିବାଦ କରି ସେ କହିଲେ, ବତୀ ତ ବନ୍ଦ କର, ଏତେ ଔଦ୍ଧର୍ଯ୍ୟ କାହିଁକି? ଘରଟାରେ ତ ତମେ ଆଉ ମୁଁ, ତା ସାଙ୍ଗକୁ ସୁନ୍ଦର ପରିବାର। ହସି ହସି ରତିକାନ୍ତ କୋଳେଇ ନେଉଥିଲେ ମୁନିକୁ। ହସିଲେ, ଏ ମୁନି, ଆମ ପ୍ରେମ ତ ବହୁତ ଦିନର। କେବେ ବି ଶରୀର ସୁଖର ନିବେଦନ କରିଥିଲି କି? ଆଜି ବି ଚାହୁଁନଥିଲି। କିନ୍ତୁ ଦୁଇଟି ଶରୀରର ଆବେଗ ଆମକୁ ଆଗକୁ ବଢ଼େଇ ଦେଉଥିଲା। ହେଲେ ମୁଁ ଅମାନିଆ ଭଅଁର ନୁହେଁ। ମୁଁ ତମ ପ୍ରେମିକ ବିଶ୍ୱ, ତମର ଭବିଷ୍ୟତ ଜୀବନସାଥୀ। ଆଁ କରି ଅନେଇଥିଲା ମୁନୁ। ମୁନୁ ପାଟିରେ ଖାଇବା ଭରିଦେଇ ଦେଇ ରତିକାନ୍ତ କହୁଥିଲେ, ହେ ମୋର ଧର୍ମପତ୍ନୀ, ମୋ ପ୍ରେମିକା ଏ ଜନ୍ମର ଜନ୍ମ ଜନ୍ମାନ୍ତରର। ହସୁଥିଲେ ପ୍ରେମୀ ଯୁଗଳ। ସମୟ ଅତିକ୍ରାନ୍ତ ହେଲା। ସବୁଦିନ ସମାନ ନଯାଏ। ସେଦିନ ମଲ୍‌ରେ ରତିକାନ୍ତ କିଛି ପୁଷ୍ପଗୁଚ୍ଛ କିଣୁଥିବା ଦେଖିଲେ ମୁନୁ। କିଛି ନ କହି ଭାବିଲେ ରତି ଆଜି ତାଙ୍କୁ ଉପହାର ଦେବେ। ପାଦ ପଛେଇ ଖୁସି ମନରେ ଘରକୁ ଫେରିଗଲେ ସେ। ସନ୍ଧ୍ୟାରେ ଖାଲି ହାତରେ ଫେରିଲେ ରତିକାନ୍ତ। ମନଟା ଖଟା ହୋଇଗଲା ମନୁର। ତାହେଲେ ସେ ପୁଷ୍ପଗୁଚ୍ଛ, ସେ ଉପହାର? ଦିନର କାର୍ଯ୍ୟକ୍ରମ ପଚାରି ବସିଲେ ମୁନୁ। ଦିନସାରା ଦପ୍ତରରୁ ଉଠି ଯାଇନାହିଁ, କହିଲେ ରତିକାନ୍ତ। ଆଜି ବହୁତ କାମ ଥିଲା। ମନର ସନ୍ଦେହକୁ ମନରେ ମାରି ଅଶାନ୍ତିରେ ଅତିବାହିତ କଲେ ମୁନୁ। କେମିତି ଆଉ କ'ଣ ସ୍ୱାମୀଙ୍କୁ ପଚାରିବେ? ସନ୍ଦେହର ବୀଜ ଦ୍ରୁମରେ ପରିଣତ ହେବାକୁ ଲାଗିଲା। ଅନିଚ୍ଛା ସତ୍ତ୍ୱେ ରତିକାନ୍ତ ପଛରେ ଛାଇ ପରି ଲାଗି ରହିଲେ। ଦିନେ ରେଷ୍ଟୁରାଣ୍ଟରେ ଜଣେ ଗର୍ଭବତୀ ମହିଳାଙ୍କ ସହ ରତିକାନ୍ତଙ୍କୁ ଦେଖିଲେ ମୁନୁ। ରେଷ୍ଟୁରାଣ୍ଟ ଭିଡ଼ ଥିଲା। ଦୂରରୁ ଲକ୍ଷ୍ୟ କଲେ ମୁନୁ। ପୂରା ସ୍ୱାମୀ ସ୍ତ୍ରୀ। ଭଗ୍ନ ମନୋରଥରେ ଘରକୁ ଫେରିଲେ ମୁନୁ। ତକିଆରେ ମୁହଁ ଗୁଞ୍ଜି ଭୋ ଭୋ କାନ୍ଦିବାରେ ଲାଗିଲେ। ଭାବୁଥିଲେ, ଡାକ୍ତର କହିଥିଲେ ସେ କେବେ ମା ହୋଇ ପାରିବେ ନାହିଁ। ସେଇଥିପାଇଁ ରତିକାନ୍ତ। ରାତିରେ ଫେରିଲେ ରତିକାନ୍ତ। ଗେହ୍ଲା କରିବାକୁ ଲାଗିଲେ ମୁନୁକୁ। ହାତଟାକୁ ଛିଞ୍ଚାଡ଼ି ଦେଲେ ମୁନୁ। ରତିକାନ୍ତ କହିଲେ, ଆଜି ତପ୍ତପାଣି ଫାଟି ଲାଭା ଉଦ୍ଗୀରଣ କେମିତି? ଭୋ ଭୋ କାନ୍ଦୁଥିଲେ ମୁନୁ। ବହୁତ ବୁଝି କାନ୍ଦର କାରଣ ଜାଣିବାକୁ ଚାହିଁଲେ ରତିକାନ୍ତ। କାନ୍ଦି କାନ୍ଦି ମୁନୁ ରେଷ୍ଟୁରାଣ୍ଟ ବିଷୟରେ ବର୍ଣ୍ଣନା କଲେ। ଚମକି ଉଠିଲେ ରତିକାନ୍ତ। କଥା ଏପଟ ସେପଟ କରି ଅସଫଳ ହେଲେ। ଶେଷରେ ବାଧ୍ୟ ହୋଇ ଆରମ୍ଭ କଲେ, ମୋ ଚାକିରି ଛାଡ଼ିବା ପୂର୍ବରୁ ମୁଁ ଓ ମୋ ସାଙ୍ଗ ଉଦ୍ଧବ ସିଆଚେନରେ ସ୍ଥଳସେନାରେ କାର୍ଯ୍ୟରତ ଥିଲୁ। ହଠାତ୍ ଖବର ଆସିଲା ଆତଙ୍କବାଦୀଙ୍କ କବ୍ଜାରେ ସ୍ଥାନୀୟ ଲୋକ। ଗୁଳି ବର୍ଷଣ ଉଭୟ ପକ୍ଷରୁ। ହଠାତ୍ ମୋ ଉପରକୁ ଆସୁଥିବା ଗୁଳି ନିଜ ବକ୍ଷରେ ନେଲେ ଉଦ୍ଧବ। ଆଗରୁ ବି ବହୁତ ଥର ସେ ମୋ ଜୀବନ ରକ୍ଷା କରିଛନ୍ତି। ମୃତ୍ୟୁ ପୂର୍ବରୁ ତାଙ୍କରି ସ୍ତ୍ରୀ ସୋମନା 2 ମାସର ଗର୍ଭବତୀ। ସେ ତାଙ୍କରି ସ୍ତ୍ରୀର ଧ୍ୟାନ ରଖିବାକୁ ଅନୁରୋଧ କରି ଟଳି ପଡ଼ିଲେ। ସେଇଦିନଠାରୁ ମୁଁ ତାଙ୍କ ସ୍ତ୍ରୀ ଓ ମୋ ଉତ୍ତମ ବାନ୍ଧବୀ ସୁମନାଙ୍କ ଧ୍ୟାନ ରଖୁଛି। ବିଶେଷ କରି ତାଙ୍କ ଗର୍ଭସ୍ଥ ସନ୍ତାନକୁ ଦୁନିଆର ନୂତନ ଆଲୋକ ଦେଖେଇବା ପ୍ରୟାସରେ। କୁନୁ କହିଲେ, ଏହି ବିଷୟ ତ ମୋତେ ତମେ କହିପାରିଥାନ୍ତ, ଲୁଚେଇଥିଲ କାହିଁକି? ରତିକାନ୍ତ କହିଲେ, ତମେ ସ୍ୱାଭିମାନୀ ସ୍ତ୍ରୀ ସବୁ ସହିପାରେ, କିନ୍ତୁ ସ୍ୱାମୀ ବାଣ୍ଟି ହୋଇଯିବା ସେ କେବେ ସହ୍ୟ କରିପାରିବ ନାହିଁ। ତାଙ୍କରି ସନ୍ତାନ ପ୍ରସବ ପରେ ସମସ୍ତ ବିଷୟ ତୁମକୁ କହିବି ଭାବିଥିଲି। କାନ୍ଦୁଥିଲେ ମୁନୁ। କହୁଥିଲେ, ହୋଇପାର ତୁମେ ଆଂଶିକ ସତ୍ୟ, କିନ୍ତୁ ବର୍ତ୍ତମାନ ଆମେ ଏକା କଷ୍ଟ ପାଉଥିବା ସୁମନାଙ୍କୁ ଆମ ପାଖରେ ରଖିବା ଓ ସେ ଏଇଠି ସନ୍ତାନ ପ୍ରସବ କରିବେ। ଖୁସିରେ ରାଜି ହୋଇଗଲେ ରତିକାନ୍ତ। ପ୍ରକୃତରେ ତମ ପରି ପତ୍ନୀ ପାଇ ମୁଁ ଭାଗ୍ୟବାନ ମୁନୁ। ପରଦିନ ସସ୍ତ୍ରୀକ ରତିକାନ୍ତ ଯାଇ ସୋମନାଙ୍କୁ ନିଜ ଘରକୁ ନେଇ ଆସିଲେ। ଦୁଇ ଭଉଣୀ ପରି ରହିବାକୁ ଲାଗିଲେ ଦୁହେଁ। ଠିକ୍ ସମୟରେ ପୁତ୍ର ସନ୍ତାନ ପ୍ରସବ କଲେ ସୁମନା। ଖୁସିରେ ନାଚି ଉଠୁଥିଲା ପରିବାର। ଦିନେ ହଠାତ୍ ସୋମନା ଚିଠି ଛାଡ଼ି କେଉଁଆଡ଼େ ଚାଲିଗଲେ। ଲେଖାଥିଲା, ହେ ମହାପୁରୁଷ, ମୁଁ ଭୁଲିପାରୁନି ଉଦ୍ଧବ ଓ ତାଙ୍କ ପ୍ରେମ। ସେଦିନ ଶହୀଦ ହୋଇଯାଇଛନ୍ତି ଯେଉଁଦିନ ଉଦ୍ଧବ ଚାଲିଗଲେ। କିନ୍ତୁ ରତିକାନ୍ତ ମୋତେ ସାହସ ଦେଇ ଆଗକୁ ବଢ଼େଇଥିଲେ। ତା ଛଡ଼ା ମୋ ପେଟରେ ଉଦ୍ଧବଙ୍କ ସନ୍ତାନ ଥିଲା। ତେଣୁ ଏହି ଛୁଆକୁ ତମକୁ ସମର୍ପଣ କରି ମୁଁ ଉଦ୍ଧବଙ୍କ ପାଖକୁ ଯାଉଛି। ଆଶା ଓ ବିଶ୍ୱାସ ତମେମାନେ ଏହି ଛୁଆକୁ ପ୍ରେମ ଦେଇ ନିଜର କରିବ ଓ ଉଦ୍ଧବ ପରି ମଣିଷ କରିବ। ରହୁଛି, ତମର ଅଭାଗିନୀ ସୁମନା। କାନ୍ଦୁଥିଲେ ମୁନି ଓ ରତିକାନ୍ତ। ରତିକାନ୍ତ ଡାକୁଥିଲେ, ଆଜିଠୁ ଏହି ଛୁଆର ନାଁ ଉଦ୍ଧବ। ମୁନି କହୁଥିଲା, ମୋ ଗର୍ବ, ମୋ ସ୍ୱାମୀଙ୍କ ପୁଅ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ଆପଣଙ୍କର ମନପସନ୍ଦର କାହାଣୀଟିଏ ସହିତ।